ଜାନୁଆରୀ 8ରେ ସଂସଦ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ରାଜ୍ୟର କୃଷକଙ୍କ ଦ୍ୱାରା ସଂସଦ ଘେରାଉ କରାଯିବ। ଏହାକୁ ନେଇ ନୂଆଦିଲ୍ଲୀରେ ବିଜେଡିର ବାରମ୍ବାର ବୈଠକ ବସୁଛି। ଅଧିକରୁ ଅଧିକ ସଂଖ୍ୟାରେ କୃଷକ କିପରି ଓଡ଼ିଶାରୁ ଦିଲ୍ଲୀ ଆସି ନିଜର ନ୍ୟାଯ୍ୟ ଦାବି ଉପସ୍ଥାପନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ସେ ନେଇ ବିଜେଡି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା ଦିଲ୍ଲୀ, ସେଠାରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବିଜେଡି ଆସନ୍ତା 8 ତାରିଖରେ ସଂସଦ ଘେରିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ବୈଠକ ପରେ ବୈଠକ ବସୁଛି। ତା ସଂସଦ ଘେରିବା ପାଇଁ କ'ଣ ସବୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି, ଆଶୁତୋଷ?
ଦେଖନ୍ତୁ ଏଲିନା, କୃଷକମାନଙ୍କର ସମସ୍ୟାକୁ ନେଇ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍, ଧାନର ସର୍ବନିମ୍ନ କ୍ରୟ ମୂଲ୍ୟ ଯେଉଁଟାକୁ 2930 ଟଙ୍କା କରିବା ପାଇଁ ଏବଂ କୃଷକମାନଙ୍କର ଯେଉଁଭଳି ଭାବରେ ସମସ୍ୟା ଲାଗି ରହିଛି ଓଡ଼ିଶାର କୃଷକମାନଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ଏହି ବିଷୟରେ ଗୋଟେ ଡେଲିଗେସନ୍ ଆଣି ଓଡ଼ିଶା କୃଷକମାନଙ୍କର ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯେତେବେଳେ ପ୍ରୟାସରତ ଥିଲା ବିଜେଡି, କିନ୍ତୁ ସେଥିରେ ପ୍ରଧାନମନ୍ତ୍ରୀଙ୍କ ପାଖରୁ ସମୟ ମିଳିଲାନି। ସେଥିପାଇଁ ବାଧ୍ୟ ହୋଇ ଓଡ଼ିଶାର ଯେଉଁ ବିଜୁ କୃଷକ ଜନତା ଦଳ, ତାର ଯିଏ ସଭାପତି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଉପସଭାପତି ପ୍ରତାପ ଜେନା, ତାଙ୍କ ନେତୃତ୍ୱରେ ସମସ୍ତ ଏମ୍ଏଲ୍ଏ, ସମସ୍ତ ମିନିଷ୍ଟର ଏବଂ ସମସ୍ତ ମେମ୍ବର ପାର୍ଲାମେଣ୍ଟ, ରାଜ୍ୟସଭା ହୁଅନ୍ତୁ, ଲୋକସଭା ହୁଅନ୍ତୁ, 8 ତାରିଖ ଦିନ 10ଟା ବେଳୁ ସେମାନେ ଦିଲ୍ଲୀ ସ୍ଥିତ ଯେଉଁ ତାଲକଟୋରା ଇଣ୍ଡୋର ଷ୍ଟାଡିୟମ ଅଛି, ତା ଭିତରେ ମିନିମମ୍ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଗୋଟେ କୃଷକ ସମାବେଶ ହେବ ଏବଂ ସେଥିପାଇଁ ଓଡ଼ିଶାରୁ 6 ତାରିଖରୁ କୃଷକମାନଙ୍କର ଆସିବା ଆରମ୍ଭ ହୋଇଯିବ ଏବଂ ଜାନୁଆରୀ 2 ତାରିଖରୁ ସମସ୍ତ ଏମ୍ଏଲ୍ଏ ମାନେ ଏବଂ ସମସ୍ତ ମନ୍ତ୍ରୀମାନେ ଆସି ଦିଲ୍ଲୀରେ ମହଜୁଦ ରହିବେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ସୁଦ୍ଧା ସମାବେଶରେ ଯୋଗ ଦେବା ନ ଦେବା ବର୍ତ୍ତମାନ ସ୍ଥିର ହୋଇନି, କିନ୍ତୁ ଏଇ ସମସ୍ତ ଏମ୍ଏଲ୍ଏ, ମିନିଷ୍ଟର ଏବଂ କୃଷକ ପ୍ରତିନିଧିମାନେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ଯେଉଁ କୃଷକ ପ୍ରତିନିଧିମାନେ ଆସିବେ, ସେମାନେ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ସମୟ ମାଗିଛନ୍ତି ଏବଂ ତାଙ୍କର ମେମୋରାଣ୍ଡମ୍ ପାଇଁ ଯେଉଁ ଲିଡରସିପ୍ ନେତୃତ୍ୱରେ ସେମାନେ ଯିବେ, ମେମୋରାଣ୍ଡମ୍ ଦେବା ପାଇଁ 7 ତାରିଖ ସନ୍ଧ୍ୟାରେ ସମୟ ମାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଠି ମଧ୍ୟ କନଫର୍ମ ହୋଇନି। ପ୍ରସ୍ତୁତି ବାରମ୍ବାର ଚାଲିଛି। ୟା ଭିତରେ ବିଜୁ ଜନତା ଦଳ ତରଫରୁ ତିନି ତିନୋଟି ପ୍ରସ୍ତୁତି ବୈଠକ ସରିଲାଣି, ଯେଉଁଥିରେ କି କୃଷକ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ ଯିଏ ଉପସଭାପତି ଅଛନ୍ତି, ଆଉ ବିଜେଡ଼ିର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ଅରୁଣ ସାହୁ, ବବି ଦାସ, ସଞ୍ଜୟ ଦାସ ବର୍ମା ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ତଥାଗତ ଶତପଥୀ, ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ ଭଳି ବରିଷ୍ଠ ଯେଉଁ ଏମ୍ପି ମାନେ ଅଛନ୍ତି, ସେଥିରେ ରାଜ୍ୟସଭାରୁ ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସେମାନେ ସମସ୍ତେ ଆସି ଯୋଗ ଦେଇଛନ୍ତି। ଯେଉଁ କୃଷକ ପ୍ରତିନିଧିମାନେ 3000ରୁ ଉର୍ଦ୍ଧ୍ୱ କୃଷକମାନେ ଆସିବେ, ସେମାନେ କେଉଁଠି ରହିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା
ନିହାତି ଭାବେ କେଉଁଠି ରହିବେ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କିଭଳି କରାଯିବ ଏବଂ କେଉଁଭଳି ଭାବେ ସେମାନେ ସଂସଦ ଘେରିବେ, ସେ ନେଇ ବିଶେଷ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଏଥିପାଇଁ ବାରମ୍ବାର ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଆସନ୍ତା ଜାନୁଆରୀ 8ରେ ସଂସଦ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଏଥିପାଇଁ ବାରମ୍ବାର ବୈଠକ ବସୁଛି ଏବଂ ବୈଠକରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି।